ନିଅ ନିଅ, ଏ ଖାଇବା ଗୁଡ଼ାକ ଖାଇଦିଅରେ। ନ ଖାଇଲେ ଅଣ୍ଡା କେମିତି ଦେବ? ନିଅ ନିଅ, ବେଶୀ ବେଶୀ ଖାଦ୍ୟ ଖାଅରେ। ତମମାନଙ୍କ ଅଣ୍ଡା ବିକିଲେ ଯାଇ ମୋ ସଂସାର ଚାଲିବ।
କା କା, କାଉ ମୋର ନାମ। ପକ୍ଷୀ ନେବି, କୁକୁଡ଼ା ନେବି ଆଉ ଚିଲକୁ ଦେବା ମୋର କାମ। ଆହା ଆହା, କା କା କା।
କିଏ ଜାଣେ, ଏ ବଦମାସ କାଉଟା ଯଦି ଏପଟେ ଆସିବ ତାହେଲେ ମୋ କଥା ସରିଲା, ମୁଁ ବର୍ବାଦ ହୋଇଯିବି। ଏ ଦୁଷ୍ଟ କାଉଟା ଜଙ୍ଗଲର ସବୁ ଛୁଆମାନଙ୍କୁ ଚୋରେଇ କରି ନେଇଯାଉଛି ଆଉ ଚିଲକୁ ଦେଇ ଦଉଛି। ଆଁ ଆଁ ଆଁ, ଏ ବଦମାସ କାଉ ମୋ ଛୁଆମାନଙ୍କୁ ଦେଖିଲେ ଚୋରି କରି ନେଇଯିବ। ମୁଁ ଏବେ କ'ଣ କରିବି?
ଏଇ, ତୁ ଏକା ଏକା ବସି କାନ୍ଦୁଛୁ କ'ଣ ପାଇଁ ରେ? ତୋର କ'ଣ ହୋଇଛି?
କିଛି ନାହିଁ କାଉ ଭାଇ, ମୋର କିଛି ଅସୁବିଧା ନାହିଁ। ହେଲେ ତୁମ ହାତରେ ସେଟା କ'ଣ କାଉ ଭାଇ?
ଏଇଟା ସେ ବଦମାସ ଟିକିର ଛୁଆ। ଟିକିର ଗୋଟେ ଛୁଆ ଅଛି, ସେ ମୋଠୁ ଲୁଚେଇକି ରଖିଥିଲା। ଆଜି ମୁଁ ପାଇଲି। ତାଠୁ ତା ଛୁଆକୁ ଚିଲକୁ ଦେବା ପାଇଁ ଜୋର କରି ଛଡ଼େଇ ଆଣିଲି। ହେଲେ ପିଙ୍କି, ତୋର କ'ଣ ଛୁଆତକ ଜନ୍ମ ହୋଇନାହାନ୍ତି କିରେ?
ନା ନା କାଉ ଭାଇ, ମୋ ଛୁଆ ଜନ୍ମ ହେଲେ ତୁମକୁ ନିଶ୍ଚୟ ଦେଇଦେବି। ଏ କାଉକୁ ଏତେ ଡର ଲାଗୁଛି ଯେ ଟିକି ଭଉଣୀର ଛୁଆମାନଙ୍କ ପରି ଏ ମୋ ଛୁଆକୁ ନେଇ ଯିବନି ତ? ମୁଁ ଏବେ କ'ଣ କରିବି?
ୱାଓ, କୁକୁଡ଼ାମାନେ କେତେ ଗୁଡ଼ାଏ ଅଣ୍ଡା ଦେଇଛନ୍ତି। ମୁଁ ଯାଏ ଅଣ୍ଡା ଗୁଡ଼ାକ ବଜାରରେ ବିକ୍ରି କରି ଚାଉଳ ଡାଲି କିଣି ଆଣିବି।
ଏହାପରେ ବୁଢ଼ୀ ସବୁ ଅଣ୍ଡା ଗୁଡ଼ାକ କାଢ଼ି ବଜାରକୁ ବିକ୍ରି କରିବାକୁ ନେଇଯାଏ।
କା କା କା, କାଉ ମୋର ନାମ। ପକ୍ଷୀ କୁକୁଡ଼ା ଚୋରି କରି ଚିଲକୁ ଦେବା ମୋର କାମ। ଆହା ଆହା, କା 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 କା।
ଏହା କହି ସେ ଆଗକୁ ଆଗକୁ ଚାଲିଲା। ସେଇ ବାଟ ଦେଇ ବୁଢ଼ୀ ଚଢ଼େଇ ବଜାରକୁ ଯାଉଥାଏ। ହଠାତ୍ କାଉର ନଜର ବୁଢ଼ୀ ଚଢ଼େଇର ଅଣ୍ଡା ଉପରେ ପଡ଼ିଲା।
ଆରେ, ଏଇ ତ ବୁଢ଼ୀ ଚଢ଼େଇ ଗୋଟେ ଯାଉଛି ଅଣ୍ଡା ନେଇକି। ତାହେଲେ ବୁଢ଼ୀ ଚଢ଼େଇ ଘରେ ନିଶ୍ଚୟ କୁକୁଡ଼ା ଥିବେ। ଯାଏ, ଏଇ ବୁଢ଼ୀ ଚଢ଼େଇର ବାଡ଼ିରୁ ଗୋଟେ କୁକୁଡ଼ା ନେଇକି ଯିବି।
କାଉ ଯାଇ ଦେଖିଲା କୁକୁଡ଼ା ଭାଡ଼ିରେ କୁକୁଡ଼ା ଭର୍ତ୍ତି ହୋଇକି ଅଛନ୍ତି।
ଏ କୁକୁଡ଼ା ଗୁଡ଼ା ଯଦି ମୁଁ ଚିଲକୁ ଦେବି, ତାହେଲେ ଚିଲ ମୋତେ ମସ୍ତ ମସ୍ତ ପଇସା ଦେବ। ଏ ମନ ଭାବୁଥାଏ ଯାହା, କାଳେ ପ୍ରପାତ ହୁଏ ତାହା। ବହୁତ ମଜା ଆସିବ। ହା ହା ହା। କା କା କା, କାଉ ମୋର ନାମ। ଚଢ଼େଇ କୁକୁଡ଼ା ଚୋରି କରି ଚିଲକୁ ଦେବା ମୋର କାମ। ହା ହା ହା।
ଏମିତି କହି କାଉ ସେ କୁକୁଡ଼ା ଭାଡ଼ିରୁ ଗୋଟେ କୁକୁଡ଼ା ଚୋରି କରି ନେଇଗଲା।
କା କା କା, କାଉ ମୋର ନାମ। ଚଢ଼େଇ କୁକୁଡ଼ା ଚୋରି କରି ଚିଲକୁ ଦେବା ମୋର କାମ।
ସେ ଦୁଷ୍ଟ କାଉଟା ଏପଟକୁ ଗୀତ ଗାଇ ଗାଇ ଆସୁଛି। ଆରେ ପିଲାମାନେ, ମୁଁ ନ କହିବା ପର୍ଯ୍ୟନ୍ତ କେହି ମଧ୍ୟ ପାଟି ବି ଖୋଲିବନି।
ଏଇ ପିଙ୍କି, ଖବର କ'ଣ ସବୁ ଭଲ?
ସବୁ ଭଲ କାଉ ଭାଇ, ହେଲେ ତମେ ଏ କୁକୁଡ଼ା ଗୋଟେ କୁଆଡ଼ୁ ନେଇ ଚାଲି ଆସିଲ?
ତୁ ଆଉ କହନି ରେ ପିଙ୍କି, ପକ୍ଷୀମାନଙ୍କର ଛୁଆ ଚୋରେଇ ଅଳ୍ପ ପଇସା ମିଳୁଥିଲା। ଏଇ କୁକୁଡ଼ାକୁ ନେଲେ ଚିଲ ମୋତେ ମସ୍ତ ପଇସା ଦେବ। ଆରେ ପିଙ୍କି, ତୁ ମୋତେ ଗୋଟେ କଥା ଲୁଚେଇକି ରଖିଛୁ। ତୋର ଦୁଇଟା ଛୁଆ ଅଛନ୍ତି, ମୋତେ କୋଉଠି ଦେଖିଲା ପରି ମନେ ହେଉଛି।
ନା ନା, ନାଇଁ ତ କାଉ ଭାଇ। ହଉ ହଉ, ତମେ ଯାଅ ତମ ଘରକୁ, ଚିଲଠାରୁ ବଢ଼ିଆ ପଇସା ଆଣି ଏନ୍ଜୟ କରିବ ଆଉ ପାର୍ଟି କରିବ।
ଆରେ, ତୁ ତ ଠିକ୍ କହୁଛୁ ପିଙ୍କି, ମୁଁ ଯାଉଛି।
ଏମିତି କହି କାଉ ସେଠାରୁ ଚାଲିଯାଏ। ଓହୋ, ଶେଷରେ ଏ ଦୁଷ୍ଟ କାଉ ପାଖରୁ ବଞ୍ଚିଗଲି। ହେଲେ କେତେ ଦିନ ଆଉ ଏ ଛୁଆଗୁଡ଼ାକୁ ଲୁଚେଇକି ରଖିବି ଯେ? ଆଚ୍ଛା ଚାଲାକ ପିଙ୍କି, ତୁ ଆଉ କେତେ ଦିନ ଛୁଆମାନଙ୍କୁ ଲୁଚେଇକି ରଖିବୁ?
ଯାଏ, ସବୁ କଥା କାଉକୁ କହିଦେବି। ସେ ମୋ ଛୁଆକୁ ତ ନେଇଯାଇଛି, ଆର ଛୁଆକୁ ବି ନେଇଯାଉ, ମୋର ସେଥିରେ କ'ଣ ଯାଏ। ହେଇଟି କାଉ ଭାଇ, ତମେ ଏଠି ଆରାମସେ ପଇସା ଗଣୁଥାଅ। ତମକୁ ତ ସେପଟେ ସାମାନ୍ୟ ଚଢ଼େଇଟିଏ ବୋକା ବନେଇ ଛାଡ଼ିଦେଲା।
ତୁ ଏମିତି କ'ଣ କହୁଛୁ କିରେ ଟିକି? ତୋ ଛୁଆକୁ ବା କାଲି ନେଇକି ଆସିଥିଲି, ସେଥିପାଇଁ ପାଗଳ ହୋଇଗଲୁ ବୋଧେ।
ସେ ଆଉ କେହି ନୁହେଁ, ପିଙ୍କି ଚଢ଼େଇ। ତମେ ମୋ ଠାରୁ ମୋ ଛୁଆମାନଙ୍କୁ ନେଇଗଲ, ମୋତେ ଛୁଆ ଛିଅଣ୍ଡ କରିଦେଲ। ଆଉ ମୋ ଆଗରେ ସେ ପିଙ୍କିର ଛୁଆ ବଡ଼ ହେବେ, ମୁଁ ଏଟା ସହିପାରିବିନି। ତାର ଦୁଇଟି ଛୁଆ ଅଛନ୍ତି, ମୁଁ ଏ ସାଙ୍ଗେ ସାଙ୍ଗେ ପା ଦେଖିକି ଆସିଲି।
ତାର ଏତେ ବଡ଼ ସାହସ, ସେ ମୋତେ ବୋକା ବନେଇଦେଲା।
ହଁ ହଁ କାଉ ଭାଇ, ସେ ତମକୁ ବୋକା ବନାଇଛି।
ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ତା ଛୁଆମାନଙ୍କୁ ତା'ଠାରୁ ଛଡ଼େଇକି ଆଣିବି। ମୁଁ ବି ଦେଖିବି ପିଙ୍କି, ତୁ ମୋଠୁ ତୋ ଛୁଆମାନଙ୍କୁ କେମିତି ବଞ୍ଚାଇବୁ।
ଆରେ, ଏ କୁକୁଡ଼ା ଭାଡ଼ିକୁ କିଏ ଭାଙ୍ଗିଲା? ମୁଁ ତ ଭଲ ଭାବରେ ତାକୁ ବନ୍ଦ କରିଥିଲି। ମୋର ଆହୁରି କୁକୁଡ଼ା ଥିଲା ପରି ଲାଗୁଛି। ମୁଁ ଟିକେ ହିସାବ କରିଦିଏ। 1, 2, 3। ଆରେ, ମୋର ତ ଆଉ ଗୋଟେ କୁକୁଡ଼ା ନାହିଁ। ବାଡ଼ି ତଳକୁ ଯାଇଛି କି? ମୁଁ ଟିକେ ଦେଖେ। ଏଇଠି ବି ତ ନାହିଁ। ଗଲା କୁଆଡ଼େ? ମୁଁ ଟିକେ ସବୁଆଡ଼େ ଖୋଜିକି ଦେଖେ।
ଆରେ ଏ ପିଙ୍କି, ତୋ ଚେତା ଅଛି? ଆଜି ଆଉ ଖାଇ ହେବନି। ଯାଏ ବୁଢ଼ୀ ଚଢ଼େଇର ବାଡ଼ିରୁ ଗୋଟେ କୁକୁଡ଼ା ଚୋରି କରି ଆଣେ। ଆରେ ବାଃ, କେତେ ସୁନ୍ଦର ହୃଷ୍ଟପୁଷ୍ଟ କୁକୁଡ଼ା ହୋଇଛନ୍ତି। ଏଇ ଦୁଇଟା ଆଜି ନେଇକି ଯିବା।
ଆରେ ହାରାମଜାଦା କାଉ, ତୁ ମୋର ବାଡ଼ିରୁ କୁକୁଡ଼ା ଚୋରି କରୁଛୁ? ରହ ରହ, ତତେ ମଜା ଚଖଉଛି। ତତେ ଯଦି ଧରି ପାରନ୍ତି ତାହେଲେ ତତେ ପିଟି ପିଟି ତୋ ଚମଡ଼ା ଉଠାଇ ଦିଅନ୍ତି। ଆରେ ଚୋର କୋଉଠିକାର, ରହ ରହ, ତତେ ମଜା ଚଖଉଛି, ରହ।
ମୋତେ ଧରିବା ଏତେ ସହଜ ନାହିଁ ଲୋ ବୁଢ଼ୀ।
ଚୋର, ବଦମାସ କାଉ, ତୁ ଯୁଆଡ଼େ ଲୁଚିଲେ ବି ତତେ ଆଜି ମୁଁ ଖୋଜିକି ବାହାର କରିବି। ତାପରେ ଏ ବାଡ଼ିରେ ତତେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି। ଆରେ କଣ ଭାବୁଛୁ କି ମତେ? ରହ ରହ।
କାଉ ଭାଇ, ଓ କାଉ ଭାଇ, ତମେ ଏଠି କ'ଣ ପଇସା ଗଣୁଛ? ସେପଟେ ଦୁଇଟା ଛୁଆକୁ ଚରୁଥିବାର ଦେଖିଛି।
କୋଉଠି କୋଉଠି ଚରୁଛନ୍ତି କହ ମୋତେ ଜଲ୍ଦି।
କିନ୍ତୁ ମୋତେ ପଇସା 1000 ଆଗ ଦିଅ, ତାପରେ ଯାଇକି କହିବି।
କହ, ସେ ଛୁଆମାନେ ଏବେ କୋଉଠି ଚରୁଛନ୍ତି?
ମୁଁ ଏବେ ଦେଖିକି ଆସିଲି, ପିଙ୍କି ତା ଛୁଆମାନଙ୍କୁ ଛାଡ଼ି କୁଆଡ଼େ ଗୋଟେ ଯାଇଛି। ଯାଅ ଯାଅ, ତାର ଛୁଆକୁ ବି ଚିଲ ପାଖରେ ଦେଇ ଆସିବ।
ଏହେ, ଟିକି ଠିକ୍ କହୁଥିଲା। ଏବେ ପିଙ୍କି ତା ବସାରେ ନାହିଁ। ଏଇ ତ ପିଙ୍କିର ଛୁଆମାନେ, ୟାକୁ ନେଇ ଚିଲକୁ ଦେଇ ଆସିବି।
ତାପରେ ପିଙ୍କି ଚଢ଼େଇ ତାର ଘରକୁ ଆସେ। ହେ ଭଗବାନ, ମୋର ସର୍ବନାଶ ହୋଇଗଲା। ମୋ ଛୁଆମାନଙ୍କୁ ସେ ବଦମାସ କାଉଟା ନେଇଗଲା। ମୁଁ ଏବେ କ'ଣ କରିବି? ତାଙ୍କ ବିନା ମୁଁ କେମିତି ବଞ୍ଚିବି?
ବଦମାସ କାଉଟା ମୋର କୁକୁଡ଼ାମାନଙ୍କୁ ଚୋରି କରି ନେଇଗଲା। ଏ ବୁଢ଼ୀର କୁକୁଡ଼ା ଚୋରେଇକି ତା ପଇସା ତାକୁ ଜମା ବି ଅଣ୍ଟେଇବନି।
ମୋର ଛୋଟ ପିଲାମାନଙ୍କୁ ମାରିଦେଲା।
କିରେ ପିଙ୍କି, କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
କଣ କହିବି ବୁଢ଼ୀମା, ମୁଁ ଘରେ ନଥିଲା ବେଳେ ସେ ଦୁଷ୍ଟ କାଉ ଆସି ମୋ ଛୁଆମାନଙ୍କୁ ନେଇ ଚିଲକୁ ଦେଇ ଆସିଲାଣି।
ଓହୋ, ଏମିତି କଥା। ସେ ଦୁଷ୍ଟ କାଉଟା କଣ ହେଉଛି କେଜାଣି।
ହେଲେ ବୁଢ଼ୀମା, ତମେ ଏମିତି ବାହାରେ ବୁଲୁଛ କ'ଣ ପାଇଁ? ବୁଢ଼ୀ ଚଢ଼େଇ ପିଙ୍କିକୁ ସବୁ ସବୁ ସତ କଥା କହିଦିଏ। ଆରେ ବୁଢ଼ୀମା, ତମେ ସେ ବଦମାସ କାଉକୁ ଧରିପାରିବନି। ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି। ଏମିତି କହି ପିଙ୍କି ବୁଢ଼ୀ ଚଢ଼େଇ କାନରେ କ'ଣ ଗୋଟେ ଫୁସଫୁସ କରି କହିଦେଲା।
ଜଙ୍ଗଲର ତ ସବୁ ପକ୍ଷୀ ସରିଗଲେ, ମୁଁ ଏବେ ପଇସା ରୋଜଗାର କେମିତି କରିବି? ଆରେ, ବୁଢ଼ୀର କୁକୁଡ଼ା କଥା ତ ମନେ ନଥିଲା। ଶୀଘ୍ର ଶୀଘ୍ର ଯାଇ ବୁଢ଼ୀର କୁକୁଡ଼ା ଗୋଟେ ଚୋରି କରି ଆଣିବି।
ବୁଢ଼ୀମା, ଏଇ ଦେଖ, ସେ ଦୁଷ୍ଟ କାଉ ଇଆଡ଼େ ଆସୁଛି। ଦେଖ, ଆମର ବୁଦ୍ଧି କେମିତି କାମରେ ଆସିବ। ଆଉ ଟିକେ ଅପେକ୍ଷା କର।
ଆରେ ବାଃ, ଏଠାରେ ତିନୋଟି ସୁନ୍ଦର ଅଣ୍ଡା ଅଛି, ମୋର ଫେଭରାଇଟ୍। ୟାକୁ ଆଣି ଆଗ ଖାଇଦିଏ, ତାପରେ କୁକୁଡ଼ା ଚୋରି କରିବି। ରେ ବାବାରେ ବା, ଗାତ ଭିତରେ ଗଳି ପଡ଼ିଲି ରେ, ମୋତେ କିଏ ବଞ୍ଚାଅ!
ଆଉ ଗାତରେ ପଡ଼ିଯିବାର ଦେଖି ବୁଢ଼ୀ ଚଢ଼େଇ ହସିବାକୁ ଲାଗେ।
ଆରେ ଦୁଷ୍ଟ କାଉ, କେମିତି ଲାଗିଲା ଏଇ ଗାତରେ ପଡ଼ିବାଟା? ଭାରି ମଜା ଲାଗିଥିବ। ହା ହା ହା।
ଛାଡ଼ିଦିଅ, ଛାଡ଼ିଦିଅ ବୁଢ଼ୀ ନାନୀ।
ଦୁଷ୍ଟ କାଉ, ଏବେ ଯିବୁ କୁଆଡ଼େ? ରହ, ଆଜି ତୋ ପିଠିରୁ ଚମଡ଼ା ଉତାରୁଛି, ରହ ରହ।
ଏହା କହି ବୁଢ଼ୀ ଚଢ଼େଇ କାଉକୁ ପିଟିବାରେ ଲାଗେ ଓ କାଉ ଭୟରେ ସେଠାରୁ ପଳାଏ। ସେଇଦିନଠାରୁ କାଉ ଆଉ କାହାର ଛୁଆକୁ କି କୁକୁଡ଼ାକୁ ଚୋରି କରିକି ଚିଲକୁ ଦେଇନାହିଁ।